କଣ ହେଲା, କଣ ହେଲା, କଣ ହେଲା, କଣ ହେଲା, କଣ ହେଲା? ସକାଳୁ ସକାଳୁ ଫାଇଟିଂ କେନେ? କିସ ହେଲା?
ଧାନ ବାହାରୁଛି।
ଏଁ?
ମତେ ଦିଅ କହୁଛି ଏଇଠି।
ଏ ଭାଇ।
ହଉ ଦେଖ, ତମେ କେତେ ଦିନ ଦବ? ସବୁଦିନ ସିଜିନ ତମେ ନେଇକି।
ଆରେ ମୁଁ ଅଛି ନା।
ମୁଁ କହୁଛି ଆଉ ଯିମି।
ମୁଁ ଅଛି ନା, ମୁଁ କହିଦେବି।
ମୁଁ ଗାମଲାରେ ନେଇପାରିବି।
ତୁମେ ଧାନ ବୋହିବ ତ?
ହଁ, ମୁଁ ନେଇଯାଇଥିଲି, ପଚାରୁନ ଜେଜେମାକୁ।
ଏ ମା।
ପଚାରୁନ ନେଇକି ଢାଳି ଦେଇছি।
ଲୋକ କମେଣ୍ଟରେ କହିବ ଝିଅଟାକୁ ବାହା କରି ଆଣିକି ଏଇ ଧାନ ବୁହା କରୁଛି। ଆ ପାଣି ପଡ଼ି ଯା। ଦେଇଛି ସାରି, ଦେଇଛି ସାରି।
ଧାନ ହେଲା ଲକ୍ଷ୍ମୀ। ଧାନ ନହେଲେ କିଛି ହବନି। ଖାଇବ କିସ? ଯେତେ ଯାହା ଖାଇନେ, ଭାତ ପଖାଳ ନ ଖାଇନେ ଲୋକ ବଞ୍ଚିବ ନା?
ତଳେ ଆହୁରି ଝଟେଇ ଦେଇକି କୁଟି।
ଜୟ ବଜରଙ୍ଗୀ, ଜୟ ବଜରଙ୍ଗୀ।
ତମ କାନ୍ଧରେ ବସା ହୁଏ, କାନ୍ଧର।
ହଁ, ସେଠି ହାଲକା ଲାଗିବ।
ଆମ ସିଡ଼ିକୁ ମୋ ବାବା ଖାଲି ଗାମଲାରେ ପୋଡ଼ିଦବ। ମୁଁ ଏକା, ମୁଁ ଆଉ ଗେଣ୍ଡୁ ବହିବା ସିଡ଼ିକୁ 20, ମାନେ ଜଣକାର 20 ଗାମଲା ଲେଖା।
ତ ଆମ ଗାଁର ନୀତିଦିନିଆ ଖାଇବା ହେଉଛି ମୁଢ଼ି ଆଉ ପଖାଳ ଭାତ। ତ ସେଇଥିପାଇଁ ଆମର ମାନେ ବିଶେଷ କରି ମାନେ ଇଏ ଚାଷ ଭିତରେ ହୁଏ ଧାନ ଚାଷ। ତ ଧାନରୁ ତାକୁ ମାନେ ବିଡ଼ା ଫିଡ଼ା ପିଟିକି ମାନେ ବାହାର କରାହେଇଛି। ତାପରେ କାମ ହେଉଛି ସ୍ତ୍ରୀ ଲୋକମାନଙ୍କର। ତ ସେମାନେ ତାକୁ ସିଝେଇବେ, ଶୁଖେଇବେ, ମାନେ ତାପରେ ଆମ ପୁରୁଷମାନଙ୍କର କାମ ଧାନ କୁଟିବେ। ତାପରେ ପୁଣି ସେ ଧାନ ଚାଉଳ ମାନେ ଭାତ ସେଗୁଡ଼ା ଯାହା ସବୁ ହେବ, ସେଗୁଡ଼ା ପୁଣି ପେଟକୁ ଯିବ। ତାପରେ ପୁଣି ମାନେ ବାହାରିଯିବ। ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ।
ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ।
ଆଉ ଟିକେ କହିଲେ
ତାପରେ କଣ, ଘରଣୀ ନଥିଲେ କଣ?
ତମେ ଗୀତ ଗାଇବ।
ଏଇଟା ଏପଟେ ବନ୍ଦ କର।
ଧାନ ବେଶୀ ହେଇଛି, ଟିକେ ଭଲସେ ଦେବେ। ରୁହ ଟିକେ, ସାଇଡ୍ ଗଲେ ଆଉ ଗୋଟେ ଅଛି। ଧରିଛ? ମୁଇଁ ବେଚାର ଧରିଛି।
ଧାନ ଚାଷ, ଧାନ ଚାଷ, ଧାନ ହେଇଯା, ଧାନ ହେଇଯା। କଣ ଖାଉଛ? ତମର କଣ ଖାଉଛ?
ପଖାଳ। ଆସିଗଲେ ନା, ଧାନ ବହିଦେଲେ ଟିକେ ଭୋକ ଲାଗିଗଲା।
ହଁ।
ଏଇ ବିଲେଇ ଗୁଡ଼ା ସେଠି ପଖାଳ।
ବାଇଗଣ ଚଟଣି ଦେଇଖା।
ତାପରେ ଟିକେ ଖାଇସାରିକି ଟିକେ ବ୍ୟାଡମିଣ୍ଟନ ଖେଳିବା। ତାପରେ ଭାତ ତ ଲେଟ୍ କରିବ, ବାପା ଆସିବେନି, ବାପା ଖାଇବେ କୋଉଠି ମୌଚୁଅ ଅଛି। ତମେ ବି ତ ଏବେ ଖାଇବ, ଭୋକ ଲାଗି। ବିଜୁ ବି ଖାଇକି ଯାଇଛି କୁଆଡ଼େ ଗୋଟେ, ସେ ବି ତାକୁ ଭୋକ ମା ମାମୁଁ ଘରେ ଅଛନ୍ତି।
ଇଏ ମା ବି ତ ମାମୁଁ ଘରେ ଅଛି। ତାଙ୍କ ତ ତାଙ୍କ ମିଲଟା ପଡ଼ିବନି?
ନା, ଜେଜେମା ହେଇ ଏବେ ପଖାଳ ଖାଇଲେ ମାନେ ସେ ଦିନ ସାରା ବନ୍ଦ। ମୁଁ ବି ଏବେ ଖାଉଛି ମାନେ ଦିନ ସାରା ଖାଇବନି। 12ଟା ବେଳକୁ ଭାତ ବସିବେ, ଗ୍ୟାସରେ ବସେଇଦବା।
ତାହେଲେ ଆଜି ତମର ମୋର ବିଜୁର ତାହେଲେ ମସରୁମ କରିଦବା।
ହଁ।
ବେ ମାନେ 12 ବର୍ଷ ହେଲା ଖାଇନି ନା, ସବୁ ଗୋଟେ ଜାଗାରେ ମାଡ଼ି ବସିଛି, ମା, ଛୁଆ, ଭଉଣୀ ସମସ୍ତେ ଭାଇ।
କେତେ ବେଲେ ପଖାଳ ଦେନେ ସେ ଚାରି ଜଣ ଖାଇଯିବେ।
ଏଁ?
ଖାଇଯିବେ।
ସବୁ ଖାଇଯିବ।
ଟେଷ୍ଟ ହବନି।
ତମେ ଦେଖ ଭାଇ, କେତେ ଖାଉଛି।
ଯୋଡ଼ି ମୋଡ଼ି ଖାଉଛି କେମିତି ପୁରା। ଆଉ ଏପଟେ ଆମର ବେବି ହାତ ଚଟୁଣି ସ୍ପେଶାଲ ମାଛ ଚଟୁଣି। ଆଜି ଆମେ ଖାଇବା ମାଛ ଚଟୁଣି ସହିତ ପଖାଳ। ତ ଦେଶୀ ପଖାଳ ସହିତ ପୁରା ପେଟକୁ ଯିବ। ଖାଇଦେଇ ପୁରା ଟିକେ ମାନେ ଆମର ପ୍ଲାନ୍ ହେଇଛି ବ୍ୟାଡମିଣ୍ଟନ ଖେଳିବା। ବ୍ୟାଡମିଣ୍ଟନ ହଁ, ତାପରେ ଆଜି ଆମର କରିବା ମସରୁମ ଝୋଳ, ତା ସହିତ ଭାତ।
ହଜମ ହେଇଯିବ, ବ୍ୟାଟିଂଟା ରହିବ।
ପୁରା ଆଜି ଖାଇବାର ଦିନଟାକୁ ପୁରା ଜମେଇ ଦବା।
ଦେଖିପାରୁଥିବେ, ଆମେ ଖାଇବା ପାଇଁ ବସିଗଲେ। ତମେ ହାତରେ ଧୋଇ ପାରିଲନି ନା?
ଶୀତ ଲାଗୁଛି।
ହଁ, ଶୀତ ଲାଗୁଥିଲା, ହେଲେ ଖୁଆଇ ଦେଇଥିବ, କଷ୍ଟ କରିବାର ନାହିଁ, ବିନା କଷ୍ଟରେ ବସ। ମା, ବିଲେଇ।
ଏଇ ଏଇ ଏଇ, ମୋ କ୍ୟାମେରା ଉଠିବେ।
ବିଲେଇଟା ଭିଡ଼ିଓ ମାଛଟା ମାନେ ଖାଉଛେ ଆମେ ନା, ସେଥିପାଇଁ ସେ ଏମିତି ହଉଛି।
ଖାଲି ଗନ୍ଧରେ ଖାଇଯିବେ।
ଆମ ସ୍ୱାମୀ ସ୍ତ୍ରୀ ଖାଇଲାକୁ ଡିଷ୍ଟର୍ବ କରୁଛୁ, ଯା କ୍ୟାମେରା ଭିତରେ ବସିଯାଉଛି। ଆଉ ଗୋଟେ ବସିଲା ଉଠ ନା। ତ ଆସିଗଲା ବର୍ତ୍ତମାନ ମସରୁମ।
ଦୋକାନ ବନ୍ଦ। ତମ ପାଇଁ ଆଉ ଗୋଟେ ସ୍ପେଶାଲ ଗିଫ୍ଟ ହେଇଛି।
ଆଉ କଣ ଆଣିଛ?
ତ ବର୍ତ୍ତମାନ
ହଁ, ପିଆଜ।
ହଁ।
କହୁଛି ସ୍ପେଶାଲ ଗିଫ୍ଟ।
ସ୍ପେଶାଲ ଗିଫ୍ଟ। ଗୋଟେ କଥା ଜାଣିଛ, ମୁଁ ବ୍ୟାଗ୍ ନେଇଥିଲି ହେଲା, ବାଟରେ ଗଡ଼ି ପଡ଼ିଛି।
ହଁ।
ସେଇଟା କଣ?
ତମ ପାଇଁ ଆଣିଛି।
ଏ ହେ, ମାଉଣ୍ଟେନ ଡ୍ୟୁ।
ଭଲ ନୁହଁ କି?
ହଁ, ଚାଲ ଇଏ।
40 ଟଙ୍କା ନେଇଛି।
ମାଉଣ୍ଟେନ ଡ୍ୟୁ ପିଇବ, ପର୍ବତରେ ଉଡ଼ିବ।
ହଁ, ତାରି ପାଇଁ ଆଣିଛି, 40 ଟଙ୍କା ନେଲା।
ଉଡ଼ିବା।
ବ୍ୟାଡମିଣ୍ଟନ ଉଡ଼ିବ।
ଫୁଟିଛି କାହିଁକି ଏଗୁଡ଼ା?
ଜେଜେମା, ଏଇଟା ହେଲା ଅଲଗା ଛତୁ।
ହଁ।
ଆମର ଯେ ବାଡ଼ିର କୁଟାରେ ହୁଏ ଛତା ଛତୁ, ସେଟା ନୁହେଁ। ଏଇଟା ଅଲଗା, ଏଇଟା ଅଲଗା। ଏଇଟା ଏମିତି ଫୁଟେ ଏମିତି।
ଖୋଲ ଖୋଲ।
ଏଟା ଏମିତି ଖିଆ ହୁଏ।
ଆକ୍ଚୁଆଲି ଆମ ଗାଁରେ ଏଇଟା ହୁଏନି, ଏଇଟା ହେଲା ସବୁ ବାହାରେ ଖାଆନ୍ତି। ଆମର ଏଇଟା ସେକେଣ୍ଡ ଟାଇମ୍ ଆସିଲା, ଫାର୍ଷ୍ଟ ଥର ଆସିଥିଲା। ଆଉ ଆମ ଗାଁରେ ଖାଆନ୍ତି ଏଇଟା କୁଟା ପଚିଗଲେ, ମାନେ
ଏଟା କି ଥିଲ?
ଏଟା
ପଚିଗଲେ ତାପରେ ଯୋଉ ଛତୁଟା ହୁଏ ଛତା ଭଳିଆ, ସେଟା କି ଛତୁ ହୁଏ?
ଖାଇବ, ପର୍ବତରେ ଉଡ଼ିବ।
କୁଟା ଛତୁ, ବାଲି ଛତୁ।
ସେଇଗୁଡା ଆମର ଖିଆଯାଏ। ଏଇଟା ଆମର
ଦୁର୍ଗା ଛତୁ କେତେ ରକମ। ଦୁର୍ଗା ପୂଜା ବେଳେ ଦୁର୍ଗା ଛତୁ ହବ, ବାଲି ଛତୁ, ବାଲି ଯାଇଠି ସେ ଇଏ।
କାଳୀ ପୂଜା ବେଳେ କାଳୀ ଛତୁ ହବ।
40 ଟଙ୍କା ନେଇଛି, ଆଣିଲ କି?
କେତେ କିଲୋ କେଜି ପିଆଜ ଆଣିଛ?
ଆଉ ଦୁର୍ଗା
ପିଆଜ କେଜି ଆଣିଛ ତ?
ହଁ।
ଉଇ ଛତୁ।
ଦେଖିକି ଆଣୁନ ବିଜୁ, ଖରାପ ପଡିଯାଇଛି। ସେଦିନ ଏମିତି ତମ ଭାଇ ଆଣିଛନ୍ତି ବୋଧେ, ପୁରା ଖରାପ।
ବେ, ଇଏ ଦେଖିଛୁ, ଉଇ ଛତୁ ଖାଇଛୁ?
ନା, ମୁଁ କିଛି ଖାଇନି, ମୁଁ ସେ କୁଟା ଛତୁ ଖାଇଛି ଆଉ।
ଉଇ ଛତୁ ଖାଇଛୁ? ଉଇ ଛତୁ।
ଖାଲି ଟିକେ ଟିକେ ଏରକମ।
ମୁଁ କିଛି ଜାଣିନି ବାବା।
ସେଇଗୁଡା ବି ଇଏ।
ଖାଲି ଟିକେ ଟିକେ ଉଇ ଛତୁ ଖାଇବୁ?
ମୁଁ ଆଣେ ଗ୍ଲାସ ଆଣେ।
ମାଉଣ୍ଟେନ ଡ୍ୟୁ, ମାଉଣ୍ଟେନ ଡ୍ୟୁ ପିଇବ।
ବିଜୁ ପିଇବ।
ଦେଇ ପର୍ବତରେ ଉଡ଼ିବ।
ନା, ଦେଇ ଦେଇକି ବ୍ୟାଡମିଣ୍ଟନ ଉଡେଇବା।
ହୁଁ। ଇଏ କଣ ପୁରା ଗ୍ରୀନ ଗ୍ରୀନ ଦେଖାଯାଉଛି?
କଣ ଏଇଟା, ମଦ ନା କଣ?
ମଦ ଯେମିତି ନାଲିଆ, ନେଳିଆ, କଳା, ଧଳା ସବୁ ଥାଏ, ଏଟା ଗୋଟେ ହଳଦିଆ।
ତାବେଳେ ଖାଲି ସିରିଏଲ ବାହାରୁଛି ଏରା।
ସେଇଥିପାଇଁ ଉଡ଼ିବ ଏଟା ପିଇକି, ଆଉ ସେଇଥିପାଇଁ ମାନେ କୁହାଯାଏ ଏଟା ପିଇକି ଉଡ଼ିବ।
ଏ ବେବି, ଆଉ ଯେ କଦଳୀ ଦିଟା ସେଟା କଳା ପଡିଗଲା ବାଇ, ଦେଖ ତ।
ଇଏ ଭଳି ଲାଗୁଛି।
ନା ଅଛି ତ।
ଅଛି।
ଆଉ କେତେଟା ଅଛି?
ତମେ ଗୋଟେ ଖାଇଦିଅ, ମୁଁ ଗୋଟେ ଖାଇଦଉଛି।
ମୁଁ ଖାଇବିନି, ଆଉ ତମେ ଗୋଟେ ଖାଅ।
ଏ ବିଜୁ, ପାଚି ହେଇଛି ଭଲସେ ନିଅ।
ଜ୍ୟୋତିଷ୍କ ବସିଲା।
ବୃଷ ଯାତ୍ରା, ବୃଷ ରାଶି।
ହଁ, କଟି ବେଳେ ବୃଷ।
ଏତେ କଣ?
ଏତେବେଳେ ଚେଞ୍ଜ ହେଇଛି।
ମୋର କିନ୍ତୁ ବୃଷ ରାଶି, ମାନେ ମୋର
ତମ ଚେଞ୍ଜ ହେଇନି।
ମୁଁ ଦେଖେନି ସବୁ। ମୋର ହେଲା କଣ ଟିପଣାରେ ସେ ଛୁଟି ବେଳେ କାଗଜରେ ଲେଖା ହୁଏନି, ସେଇଟାରେ ଥିଲା, ସେଇଟାରେ ମୋ ବୃଷ ରାଶି ଥିଲା। ଆଉ ମୋର ଜାତକ କରାହେଇନି ତ ଜାତକରେ ମୁଁ ଜାଣିନି ତ ମୋର ବୃଷ ରାଶି।
ସେଇଟା ମୋର ହେଲା, ମୋର କଟି ବେଳେ ବୃଷ ଥିଲା, ଏବେ କଣ ଗୋଟେ କରିଦେଲା, ଚେଞ୍ଜ ହେଇଗଲା।
ତମର କି ରାଶି?
ମୋର ମକର।
ମୋ ଭାଇର ବି ମକର। ଶଳା ଭେଣି ପୁରା।
ଏସ୍।
ଭାଉଜର ମୋର ସେମ୍।
ଏ କଣ ଲେଖା ହେଇଛି ଦେଖ।
ହଁ।
ସାମୟିକ ଅଶୁଭ ଫଳକୁ ବାଦ ଦେଲେ ପ୍ରାୟତଃ ଏ ମାସଟି ଭଲରେ କଟିବ।
ଇସ୍।
ଶତ୍ରୁମାନେ ଦମନ ହେବେ।
ଦମନ ହେବେ କାହାର କାହାର?
ତମର।
ମୋ ଶତ୍ରୁ ମାନେ ଦମନ ହେଇଯିବ, ଏ ମଜା ଆସିଯିବ।
ନା, ମୁଁ ନହେଲେ ହେଇଯାଏ।
ଦମନ ମାନେ କଣ?
କ୍ଷତି।
ତମେ ମୋ ଶତ୍ରୁ ନା?
ସେମିତି?
ତମେ ମୋ ଶତ୍ରୁ।
କାଳେ ହେଇଥିବି।
ଏ ଭାଇ।
ମନେ ମନେ ଭାବୁଥିବ।
ନା ରେ।
ଚାକିରି କ୍ଷେତ୍ରରେ ପ୍ରଶଂସିତ ହେବ। ବ୍ୟବସାୟ ଧୀରେ ମନ୍ଥର ଗତିରେ ଚାଲିବ।
ଇସ୍।
ବ୍ୟବସାୟ ଟିକେ ଧୀରେ ଚାଲିବ ହେଲା, ଦୁଃଖ କରିବନି।
ଠିକ ଅଛି, ପଇସା ତ ଯିବ ଆସିବ।
ପାଠ ପଢାରେ ଅବହେଳା ହେତୁ ଅନୁଶୋଚନା କରିବେ।
ଅବହେଳା ହବ ତା ସ୍ତ୍ରୀ ପାଇଁ।
ପାଠ ପଢା, ସେ ପାଠ ପଢୁଛି, ତା ସ୍ତ୍ରୀ ପାଇଁ ଅବହେଳା। ତମେ ପାଠ ପଢୁଛ ନା?
ନା ଭାଇ।
ବେପାର ପ୍ରଶ୍ନ। ବିଜୁ, ତମେ ତ ବେପାରରେ ଅଛ, ଆସ, ହାତ ବୁଲ, ହାତ ବୁଲ। ଆଗରୁ ଆମେ ଏଗୁଡ଼ା କରୁଥିଲେ, କିନ୍ତୁ ମୁଁ ଜାଣିନି ଏଗୁଡ଼ା କ'ଣ କରାହୁଏ। ଆଗରୁ ଆମେ କ'ଣ କରିଥିଲେ ଜାଣିଛ? ଆମେ ଏଇଠି ସାତର ହାତ ବୁଲିବା, ଯେଇଠି ହାତ ରହିବ ସାତର, ସେଇଠିରେ କ'ଣ ଲେଖା ହେଇଛି ଦେଖିବା।
ଏ ଭାଇ।
ଆଗରୁ ଆମେ ଏମିତି ଦେଖିଲେ, ଏବେ ବି ମୁଁ ଜାଣିନି, କିନ୍ତୁ ଏବେ ବିଜୁ ତମେ କର, ମୁଁ ଦେଖେ।
କଣ ସାତ?
ମୁଁ ଯାହା ଜାଣିଛି ଛୋଟବେଳରୁ।
କୋଉଠୁ ବୁଲେଇବା?
ଏକ ପାଖରୁ, ଏଇଠୁ ଆଖି ବନ୍ଦ କରିକି ମଝିରେ ରଖା ଦେଇକି ବୁଲାଅ।
1, 2, 3, 4, 5।
ରୁହ, ଧୀରେ ଧୀରେ। ହେଇ, ମୁଁ ସେ କହୁଛି ଶୁଣ। ହେଇ, ଏଠି ରଖିଦେଲ। ଏକ ଥରେ ବୁଲେଇଥିଲା, ଦୁଇ, ତିନି, ଏମିତି।
ମାନେ
ଏକ ପାଖରୁ ବୁଲିବ, ଆସିବ ଫେର ଏକ ପାଖକୁ। ଏକ ହେଲା।
1, 2, 3, 4, 5, 6, 7।
ହଁ, ତମ ଏକର ଅଛି। କଣ ଲେଖା ହେଇଛି? ଜାମ୍ବବାନ, ମାନେ ତୁମେ ମୂଳ ଜାତୀୟ ଫୁଲ, ଫଳ, ପରିବା ବ୍ୟବସାୟ କଲେ ନିଶ୍ଚିତ ଲାଭ ହବ।
ମୂଳ ଜାତୀୟ ବୁଝିବ, ଆଳୁ, ଗାଜର, ବିଟ୍।
ଗାଜର ହେଲା, କଖାରୁ, ପାଣି କଖାରୁ, ମୂଳା।
ରସ ଆଳୁ।
ମୋର ଚାଷ ହବ।
ଏମିତି ବି ନିଆ ହୁଏନି। ଧୀରେ ସେ ପିଇବା ପଡ଼ିବ, ଭାଗ ଲଗାଉଛ।
ତମକୁ ଦେଖିଲା ପରେ
ଟା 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 ନା ଟା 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 ନା।
ହଁ, ତମକୁ ଦେଖିଲା ପରେ ଲାଗିଲା ଏମିତି, ଆଗରୁ କୋଉଠି ଦେଖା ହେଇଥିଲା ଯେମିତି, ନା କ'ଣ?
ହଁ, କୋଉଠି ଦେଖାଇଥିଲା ମନେ ପଡୁନି।
ସେ ପୁଲ ପାଖରେ।
ସେଇ ମନେ ପକାଅ।
ଓଲ୍ଡ ଦିନକୁ, ନା ନା, ପୁରୁଣା ଦିନକୁ, ପୁରୁଣା ସ୍ମୃତିକୁ।
ଚାଲନ୍ତୁ, ଆଜି ଆମେ ବୁଲିଯିବା।
ଏଇ, ମୋର ଟିକେ ମନେ ଅଛି। ମୁଁ ଗୋଟେ କଥା କହିବି, ବିଜୁ ଖାଲି ଏମିତି ଯିବ, ଟଙ୍ଗ ଟଙ୍ଗ କରିକି ଯିବ। ମୁଁ ସେଠି ଚୁପକି ବସିଥିଲି। ମୁଁ ଆଉ ଜାଣିନି ଏ ଆସୁଛି ବୋଲି। ଆସୁଛି, ଘୁରି ଯାଉଛି, ଜୋରେ ଉଡୁଛି, ଏମିତି ହସ ଲାଗେ।
ତ କିଛି ପୁରୁଣା ଦିନର କିଛି କଥା ଗୁଡ଼ା ଟିକେ ନିଆରା ଥିଲା। ତ ଯେତେବେଳେ ୟାକୁ ଫାର୍ଷ୍ଟ ଟାଇମ୍ ଦେଖିଥିଲି ତାଙ୍କ ଗାଁରେ, ତ ସେ କଥା ଗୁଡ଼ା ଟିକେ କିଛି କହିବ?
ହଁ।
କିଛି କହିବନି?
କଣ କହିବି?
ଦେଖ, ଆମର କେମିତି କ'ଣ ଦେଖା ହେଇଥିଲା, କେମିତି କ'ଣ?
କଣ ଦେଖା ହେଇଥିଲା ସେତେବେଳେ କଣ ଥିଲା?
ପାପଟର ଚକ ପାଖରୁ ଦେଖା ହେଇଥିଲା, କେତେ ବାର କହିବି?
ସେତେବେଳେ କଣ ଥିଲା, ଗାଁରେ କଣ ଇନକମ୍ ନଥିଲା, ତ ସେଥିପାଇଁ ଆମେ ମାନେ ଗାଁରେ ଗୋଟେ ମାନେ ଥିଲା ଏମିତି କି ଯାତ୍ରା ଥିଲା। ଶିଖା ହେଇଥିଲା, ସେଥିରେ ମୁଁ ଥିଲି।
ଆଉ ସେ ଯାତ୍ରାଟା ମାମୁଁ ଘର ଘରେ ଶିଖାଉଥିଲା। ତ ଭାଉଜ ହେଇଥିଲା ଦେବୀ।
ଆଉ ମୁଁ ଜାଣିନି ତମ ଭାଇ ମାନେ ମତେ ମାନେ
ଆଉ ସେତେ ମୋ ଭାଇ ନୂଆ ନୂଆ ଗୋଟେ ବଡ ଫୋନ ନେଇଥିଲା। ତାମିଲନାଡୁରୁ ନୂଆ ଫୋନ ନେଇ ଡାଇରେକ୍ଟ ମାମୁଁ ଘରକୁ ଆସିଛି, ଯାତ୍ରା ଶିଖା ହଉଛି।
ବାସ୍।
ସେଇଠି ଫାର୍ଷ୍ଟ ଟାଇମ ଭାଉଜ ଦେଖିନେଲା।
ଆଉ ପୁଣି
ତାପରେ ଉପରା ଉପରେ ମାମୁଁ ଘରକୁ ଗଲା।
ତାପରେ ସେଇ ଫାର୍ଷ୍ଟ ଟାଇମ ଦେଖିବାର କାରଣ କଣ? ମତେ ଦେଖିଲ କଣ ପାଇଁ?
ଦେଖିଲ କଣ ପାଇଁ?
ଦେଖିଲି ତମେ ହେଲା, ଶୁଣ, ମାନେ ସେଠି ଯାତ୍ରାରେ ମୁଁ ନାଁ ନେବିନି କାହାରି। ଆକ୍ଚୁଆଲି ଯେତେ ସବୁ ଝିଅ ଥିଲେ ସମସ୍ତେ ଚେଁ ଚାଁ ବେ ମାଙ୍କ କରୁଥିଲେ। ଇଏ ତ ଗୋଟେ ସେଇ ମାନେ ଯୋଉଟା ଏ ହଳ ହୁଏ, ପାୱାର ଟିଲର ବୋଲି କୁହେ, ତ ସେ ପାୱାର ଟିଲର ଗୋଟେ ମୋ ମାମୁଁ ଘର ଥିଲା। ତା ମାନେ ଚକ ଏମିତି ଲାଇନ୍ ହେଇକି ଥାକା ହେଇଥିଲା। ଇଏ ତ ତା ପଛରେ ଏମିତି ଲୁଚିକି ଏମିତି ବସିଥିଲା।
ଆକ୍ଚୁଆଲି ମତେ କାହା ସହିତ ମାନେ ଏକ୍ସଟ୍ରା ମିଶିବା ପାଇଁ ଭଲ ଲାଗେନି। ଯିଏ ମିଶିଲା ତ ମୁଁ ମିଶିଲି, ବଟ୍ ସେମିତି ମୁଁ ମିଶେନି, କାରଣ ଦୁନିଆ ତ ସେୟା ଆଉ ସେୟା।
ତ ସେଥିପାଇଁ ମୁଁ ଦେଖିଲି, ମୁଁ କହିଲି ଏତେ ବି ସରଳ ଝିଅ ଏ ଯୁଗରେ ବଞ୍ଚିକି ଅଛି। ତ
ତାପରେ ଆଉ ଥରେ ମାଡ଼ ଖାଇଥିଲି, ସେଇଟା କଣ?
ତ ସେଇଥିପାଇଁ ମୋ ମାନେ ମୋ ଦିଲଟାକୁ ମୁଁ ତାକୁ ଦେଇଦେଲି ନା।
ମାଡ଼ ଖାଇଥିଲି, ସେଇଟା କଣ?
ମାଡ଼।
ହଁ।
ଆକ୍ଟିଂ ପାଇଁ ମାଡ଼ ଖାଇଥିଲା କୁହ।
ତ ସେ କଥା ଗୋଟେ ନିଆରା ଅଛି, ମୁଁ କହିଲେ ବହୁତ ବାଦ ବିବାଦ ହେଇଯାଇପାରେ। ତ ଆକ୍ଚୁଆଲି ମୁଁ ଗୋଟେ କଥା କହୁଛି ଆଜି, ଶୁଣନ୍ତୁ। ଦିନ ଥିଲା, ମୁଁ ଦିନେ ମୋ ମାମୁଁ ଘରକୁ ଯାଇଥିଲି। ତ ଆକ୍ଚୁଆଲି ସେଦିନ ଥିଲା ରାତି ସମୟ, ରାତି 7:30 ଟାଇମ୍, ପୁରା ମନେ ଅଛି ମୋର ରାଇଟ୍ ଟାଇମ୍ ସହ ୟାଙ୍କର।
ସେକେଣ୍ଡ ମନେ ନାହିଁ।
ମୁଁ ଫାଷ୍ଟ କହିସାରେ। ତ ଥିଲା ଆକ୍ଚୁଆଲି ଏମାନଙ୍କର ଶିଖା ହେଉଥିଲା ଯାତ୍ରା। ଇଏ ସେତେବେଳେ କ'ଣ ନା କାହା ସହିତ ମିଶୁନଥାଏ, କଥା ନଥାଏ ବେଶୀ। ଏବେ ସିନା ମାନେ ଫରୱାର୍ଡ଼, ନହେଲେ ଆଗ ବ୍ଲଗ୍ରେ ଆପଣମାନେ ବି ଦେଖୁଥିଲେ, କାହା ସହିତ ମାନେ କଥା ବି ହେଉନଥିଲେ। ବ୍ଲଗ୍ରେ ବି ଏମିତି ମାନେ ଭଲସେ ମାନେ କଥା ହେଇପାରୁନଥିଲା। ତ ଇଏ କାହା ସହିତ କଥା ହୁଏନି, ତ ସେଥିପାଇଁ ଇଏ ମାନେ ଡାଇଲଗ୍ଟାକୁ ଠିକ୍ ୱେରେ ମାନେ କହିପାରୁନି। ୟାଙ୍କର ଯେ ମାଷ୍ଟର ଥିଲା, ଇଏ ଗୁଡ଼ରେ ଗୁଡ଼ରେ ଦୁଇ ପାର ଦେଇଦେଇଛି। ମୁଁ ତ ରାଗିକି ହିଟ୍, ମୁଁ କହିଲି ଆଜି ମାଷ୍ଟରର ମୁଣ୍ଡ ଫଟେଇମି। ସେଇଟା ପୁଣି ମୁଁ କାହା ଆଗରେ କହୁଛି? ସେଇ ମାଷ୍ଟର ଝିଅ ଆଗରେ। ମୁଁ ଜାଣିନି ସେ ମାନେ ମାଷ୍ଟର ଝିଅ ବୋଲି। ମୁଁ କହୁଛି ଆଜି ଏ ବୁଢ଼ାର ମୁଁ ଏଇ ବୁଢ଼ା ଯିବ ଏଇପଟେ, ମୁଁ ଇଟା ନେଇକି ତା ମୁଣ୍ଡକୁ ମାରିମି। ସେ ଯାଇକି ମୋ ମାନେ ଅପା ସେଇଠି ଥିଲା ଆଉ ସେ ମାଷ୍ଟର ଝିଅ ଥିଲା। ତ ଅପା କହୁଛି, ଏଇଠି ତ ତା ଝିଅ ଅଛି, କ'ଣ କହୁଛୁ? କହିଲେ ହଁ, ମୁଁ ଏମିତି ମଜାକ କରୁଥିଲି। ଆଉ ନହେଲେ ସେଦିନ ତା ମୁଣ୍ଡଟା ଫଟେଇ ରଖିଥାନ୍ତି। ଆକ୍ଚୁଆଲି ଯଦି ମାନେ ଭିଡ଼ିଓ ଦେଖୁଥିବ, କ୍ଷମା କରିଦେବ, ବଟ୍ ସେଇଟା ମୁଁ ସେଦିନ ସତରେ ମାନେ ଭାବିଥିଲି ବୋଲି ମୁଁ ମାନେ କହିଦେଲି। ମୁଁ ଆକ୍ଚୁଆଲି ମୋ ମନରେ କିଛି ମାନେ ଲୁଚାଇନି ହେଲା। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ଥାଉ।
ତାକୁ ମନେ ପକାନା।
ଆଉ କୋଉଦିନ ମୁଁ ଆପଣମାନଙ୍କୁ ଷ୍ଟୋରିଟା ଶୁଣେଇମି। ତ ମାନେ ବହୁତ ଜଣ ମାନେ ଜାଣିଛନ୍ତି ଆମର ଷ୍ଟୋରି, ଆଉ କିଛି ଜଣ ଜାଣିନଥିବେ, ବଟ୍ ଶୁଣିବେ, ଅଳ୍ପ ଅଳ୍ପ କରି ଶୁଣିବେ, ଆଉ କ'ଣ ନାଇଁ କ'ଣ। ତ ବର୍ତ୍ତମାନ ଖେଳ ଷ୍ଟାର୍ଟ ହେଇଗଲା। ଏପଟେ ଅଛି ବିଜୟ ପାଣ୍ଡିଆନ, ଏପଟେ ଅଛି ବେବି ପାଣ୍ଡିଆନ। ଯା, ରହିଯାଇଛି ରହିଯାଇଛି।
ହାରିଗଲି।
ବେ ହାରିନ।
ସୋରିଷ ହେଇଗଲାଣି।
ହଁ।
ନା, କି ମତେ ଲାଗୁଛି ଏରକ ମାନେ କେବେ ଏଇପଟକୁ ଆସିନି ନା, ଲାଗୁଛି ଏମିତି ହେଇଅଛି।
ବେବି, କାର୍ଡ ଯାଉଛ? ଏଁ, ବରକୁଳି।
ହଁ, ହେଇନି, ପଡ଼ିନି ଲୋ, ଜମା ବି ପଡ଼ିନି, ମାନେ ପାଚି ଗୋଟେ ପଡ଼ିକି ଶୁଖି ଯାଇଛି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବରକୋଳି କୋଉ ଭଳି ଭାବରେ ହେଇଛି ଗଛରେ, ପୁରା ପୁରା ହେଭି।
ଆଉ ଏପଟେ ଏଟା ହଉଛି ଗେହ୍ଲିର ଅଜାହାର ହେଲା, ମାନେ ମୋ ପିଇସାର। ତ ବର୍ତ୍ତମାନ ଚୋରି ଚାଲିଛି, କାହାକୁ କହିବନି।
ଆଉ ଚୋରି କରି ଖାଇବୁ। ତ ବର୍ତ୍ତମାନ ଦେଖିପାରୁଥିବେ ଚୋରି କରିକି କେମିତି ବରକୋଳି ଖାଇବ ଶିଖ।
ହଁ।
ଏଇ ଗୋଟେ ଦିଟା ବିଛା ଦେଖି ଦେଖ, ଯଦି ପାଚିନି ବିଛାନି।
ପଳିଗଲା। ଆଉ ମୁଁ ସେ କହୁଛି ଶୁଣ, ଟିକେ ଗଛଟା ହଳଦୀ ବିଜୁ।
ଏବେ ପଡ଼ିଲା, ନିଅ।
ଏଇପଟେ ଭଲ।
ବେବି।
ହଁ।
ଏଇଟା ଖାଅ, ଦେଖି ଦେଖ।
ସେଟା ଶୁଣିଲ।
କେନେ ହେଇ ବଢ଼ିଆ।
ନା, ଏଟା କଷାଟା କଷାଟା। ଆବେ ଯୋଉ ଭଲ ସେ ବିଛାବ ଗୋଟେ ଦେଖିକି। ହୁଁ, ଦିଶା।
ବିଜୁ ବିଜୁ ବିଜୁ, ଏବେ ନା, ଏବେ ନା ବିଜୁ, ପାଚୁ ପାଚୁ। ଏ ଦେ ଦେ, ମତେ ଦେ ନା, ମତେ ଦେ। ବଡ଼ଟା ପଡ଼ିଛ ନା?
ଏଇଟା କରି।
ବଡ଼ଟା ପଡ଼ିନି।
ସେଟା କୋଟିଟା ଆହୁରି।
ଦେଖିପାରୁଥିବେ ବର୍ତ୍ତମାନ ଭାଇ କଣ ମାନେ କଣ ଚଢୁଛି ଦେଖିପାରୁଥିବେ। ଏଟା ହଉଛି ମୋ ବାପାଙ୍କର ସାଇକେଲ।
ତ ଆକ୍ଚୁଆଲି ମୁଁ ସାଇକେଲ ଯୋଉଟା ଭୁଲି ଯାଇଛି ନା ମନେ ଅଛି, ସେଇଟା ମୁଁ ମାନେ ଦେଖିବା ପାଇଁ।
ତ ଏଇଠି ଗୋଟେ ଏକ୍ସପେରିମେଣ୍ଟ କରିବା, ଯେଟା କି ମାନେ ଭାଉଜ ବସିବେ ତମ ପଛରେ, ତମେ ଡବଲ ନେଇ ପାରୁଛ ନା ପାରୁନ।
ଠିକ ଅଛି।
ଠିକ ଅଛି।
ବସିଲେ ପପି ନାହିଁ।
ବସିକି ଯଦି ନେଇ ପଡ଼ିଲ, ତାହେଲେ ତମେ ଠିକ ଚଳେଇ ଜାଣିଛ, ହେଲା। ହଁ, ଆଣ।
ଠିକ ଅଛି, ବସିବ ତ, ବସ।
ଚାଲ।
ଆସ ଆସ ଆସ।
ଏଠୁ ନେଇପାରିବନି, ଦେଖିପାରିବନି।
ହଁ, ନେଇପାରିବନି, କିଛି ହେଇଛି।
ହଁ, ତମ ଭାଇ ଏକା ଦେଖୁଛି।
ନା, ବଡ଼ ସାଇକେଲ ମୁଁ କେବେ ଚଢ଼ିନି। ମୁଁ ମୋର ସେ ହିରୋ ସାଇକେଲଟା ମୁଁ ଚଢ଼ୁଥିଲି ନା, ଏଇନା ମୋ ଗୋଡ଼ ପାଉନି।
ଗୋଡ଼ ପାଉନି।
ମୁଁ ବି ମାନେ ବାଙ୍ଗରା ହେଇଗଲି। ବସ, ହେଇଛି, ଯିବ ତ? ତ ଫ୍ରେଣ୍ଡ, ଚାଲନ୍ତୁ, ଫାଇନାଲି ଏବେ ଆମେ ସାଇକେଲ ଚଢ଼ିବା ଆଉ ସାଇକେଲରେ ଆମର ଏ ମାନେ ବାଙ୍ଗରିକୁ ବସେଇ ପାରୁଛୁ ନା ପାରୁନି ଦେଖିବା। ଓକେ।
କେ ଜାଣେ ପୁଣ୍ୟ କୋଉ ଜନମର, ସାତ ଜନ୍ମ ପାଇଁ
ତ ଫ୍ରେଣ୍ଡ, ଦେଖିପାରୁଥିବେ, ପୁରା ଚଲେଇ ଦେଲେ ଆଉ।
ନିଜର।
ଦେଖା ଚାହା ଯେଉଁ ସପନରେ, ସେଇ ସ୍ୱପ୍ନ ଆଜି।
କେମିତି ଲାଗିଲା କି? ଭାଉଜ ବୁଲେଟ ବସିବ ନା ସାଇକେଲ ବସିବ କୁହ?
ପରେ ଆପଣ ସାଇକେଲରେ ବସିଲେ, ଆପଣଙ୍କର ଟିକେ ମତାମତ
ଆଗରେ ବସିକି ନେଇ ଚାଲ, ଆଗରେ।
ହେ ଭାଇ, ଆଗରେ ବସୁନ।
ସିଟ୍ଟା ୟାର ଏମିତି ଏମିତି ହଉଛି। ତ ଫ୍ରେଣ୍ଡ, ଆପଣ ଦେଖନ୍ତୁ, ସିଟ୍ଟା ଫାଷ୍ଟ କଣ ଭାଇ ହବନି, ଏ ସିଟ୍ ଭାଙ୍ଗିଯିବ।
ଏ ଭାଉଜ ବସି ପାରୁନି।
ଆଗରେ ଚଲ।
ତ ଫ୍ରେଣ୍ଡ, ଦେଖନ୍ତୁ, ଏ ସିଟ୍ଟା ଏପଟେ ଏପଟେ ହବ ଖାଲି।
ମାନେ ବହୁତ ଲୁଜ ହେଇଯାଇଛି।
ବସି ବି ହଉନି ସେଇଟା। ତାହେଲେ ଆମେ କେମିତି କୁହନ୍ତୁ, ମୋ ସାଇକେଲ ଦେଖନ୍ତୁ, ସେଇଟା ଟିକେ ଏବେ ପମ୍ପ ନାହିଁ, ନହେଲେ ସେଇଟା ମାନେ ବସିକି ପୁରା ବୁଲିଥାନ୍ତି ଘାଙ୍ଗ ଘାଙ୍ଗ।
ଆଉ ତାହେଲେ
ଆରମ୍ଭ ହେଇଗଲା ଆମର ମସରୁମ୍ କରି ପାଇଁ ପ୍ରସ୍ତୁତି। କାନ୍ଦୁଛ କେନ ତୁମକୁ?
ବାବା ଘରକୁ ଯିବ।
ହଁ?
ବାବା ଘରକୁ ଯିବ।
ବାବା ଘରକୁ ଯିବ କେନେ?
ସେ ବାହାଘର ପାଇଁ ସମସ୍ତେ ଖାଇଦେଲାନି, ମୁଁ ଜାଣିନି ଏକଲା।
ତା ପାଇଁ ରଖିଲାନି।
ହଁ।
ସରିଗଲାଣି ସବୁ।
ମୋ ଝିଅଟା 5 ଦିନ ଆଗ ଯିବ ତ।
ହଁ।
ବାହାଘର ହେଇଗଲାଣି, ଯାଇପାରିବି।
ସେଇଥିପାଇଁ କାନ୍ଦୁଛ? ହଁ? ମା, ତ ଆପଣମାନେ ଗୋଟେ କଥା ଜାଣିନାହାନ୍ତି, ୟାଙ୍କ ଘରେ ଆକ୍ଚୁଆଲି ବାହାଘର ହେଉଛି। ତ ମାନେ ଡାକରା ଆସିଛି, ମାନେ ସେଦିନ ଆସିଥିଲେ ୟାଙ୍କ ବାପା ଆଉ ୟାଙ୍କ ଦାଦୁ, ତ ନିମନ୍ତ୍ରଣ ମାନେ ଯାଇଛନ୍ତି। ତ ଆମର ଯିବା ଯିବା କହିକି ମାନେ ଯାଇପାରୁନେ। ମାନେ ପରଦିନକୁ ମାନେ ବାହାଘର। ତ ସେମାନେ କହିଲେ 2-3 ଦିନ ଆଗରୁ ଯିବା ପାଇଁ, ବଟ୍ ମା ବାବା ଯାଇଛନ୍ତି ମାନେ ଗୋବିନ୍ଦପୁର। ତ ମାନେ ଘରେ ଜେଜେମା ଏକା, ତ କାମ ଦାମ ବି ଅଛି ମାନେ ଘରେ କିଛି। ତ ଏଠୁ ଆମେ ସାରିକି ଯିବା। ତ ସେଥିପାଇଁ ସେ କାନ୍ଦୁ, ମୋତେ ନେଇ ଚାଲ, ସମସ୍ତେ ମାନେ ପହଞ୍ଚି ଗଲେଣି, ମୁଁ ଏକା ଯାଇନି। କହିଲେ ହଉ ରୁହ, ଆଜି ଦିନଟା ଯାଉ, ଆମେ କାଲି ଯିବା ଫାଇନାଲ ହେଲା। ଆଁ? ଆଉ ସେମାନେ ବାହାଘର ପାଇଁ ଆମର ସୁନ୍ଦରୀ କ'ଣ କ'ଣ ନେଇଛି ଆପଣଙ୍କୁ ମାନେ ଦେଖେଇବା ରୋଷେଇ ପରେ।
କିଛି ଆଣିନି।
କିଛି ଆଣିନି ନା? ଆମେ ଖାଇସାରିଲା ପରେ ଦେଖେଇବା ସୁନ୍ଦରୀ କ'ଣ କ'ଣ ନେଇଛି।
କିଛି ବି ନାହିଁ, ଖାଲି ଗୋଟେ ଲେହେଙ୍ଗା ଆଣିଦେଇଛି।
କଣ?
ଲେହେଙ୍ଗାକୁ
କଣ ଭଲସେ କହୁଛ, କାନ୍ଦି କାନ୍ଦି।
ଖାଲି ଗୋଟେ ଲେହେଙ୍ଗା ଆଣିଦେଇଛନ୍ତି।
ଲେହେଙ୍ଗା, ଲେହେଙ୍ଗା ନା ଲୁଙ୍ଗି କହୁନ ଭଲସେ।
ଲେହେଙ୍ଗା।
ଲେହେଙ୍ଗା।
ହଁ, ତା ଏତେ ମ୍ୟାଚିଂ ଚୁଡ଼ି ବି ନାହିଁ, ମ୍ୟାଚିଂ କାନଫୁଲ ବି ନାହିଁ।
କିଛି नहीं, हम गरीब है इसलिए नहीं लाए।
मैं गरीब हूँ।
କିସ ହେଲା, ତୁ କେନ କାନ୍ଦୁଛୁ?
ଭାଉଜ କିଛି ଆଣିଦଉନ, ମୋ ମନ ଦୁଃଖ ହେଇଯାଉଛି।
ଏ ଭାଇ।
ତାହେଲେ ତମେ ତ ଆଣିଦବ ନା ଆଉ।
ମୁଁ ମୋ ବ୍ୟାଙ୍କରୁ ଅଟୋମେଟିକ ପଇସା କାଢି ଯାଉଛି, ଦେଖିଲ, ତମେ କହୁଛ ଆଣିଦଉନ।
ସେଦିନ ମତେ ହଠାତ୍ କହୁଛି, ଭାଉଜ କଣ ନବ ଚାଲ, ମୋ ପାଖରେ 3000 ଟଙ୍କା ଅଛି। ତାପରେ ମୁଁ ହଉ ତାପର ଦିନକୁ ଯାଉ, ରାତିରେ କହୁଛି ମୁଁ ତାପର ଦିନକୁ ଯାଉ ଗଲେ ପଇସା ସରିଯାଇଛି।
ପଇସା କାଟିଯାଇଛି, 1000 ଟଙ୍କା କାଟିଯାଇଛି, ଆଉ 2000 ଟଙ୍କା ତ ମୁଁ ଗୋଟେ ବ୍ଲୁଟୁଥ ଆଣିଲି।
ଆଉ ହେଲା ଘର ପରିବା ଫରିବା ହାଟ କରୁଛି, କେତେବେଳେ କେତେବେଳେ ମସଲା ଫସଲା ଆଣୁଛି, ସରିଦେଇଛି। ମତେ କହିଲା ଦେଇ ସରିଦେଇଛି।
ହଉ, ସେ ଆଣିଦିଏ ସବୁବେଳେ ଆଉ ନା।
ଆଉ ହଉନି, ପେମେଣ୍ଟ ନାହିଁ।
ପିଆଜ ଆଣିବୁ।
ମୁଁ କିଛି ଇନକମ୍ ନାହିଁ।
ହଁ ନା, ସେ ଆଣେ, କିନ୍ତୁ ଆଣେ ମାନେ ଘରେ ହାଟ ଖର୍ଚ୍ଚ ହେଇଯାଉ।
ମାରିଗଲା ହାତରେ।
ଦେଖ, କାନ୍ଦିଗଲେ ତମ ପାଇଁ ଦେଖ।
ଆଜି ଯିବା ହେଲା, ଭାଉଜ ପାଇଁ ଆଣିତେ।
ଏଁ?
ଆଜି ଯିବା ଦୋକାନ।
ହଁ, ତ ବର୍ତ୍ତମାନ ବାବା ଆସିଗଲେ ଦୋକାନଠୁ ମହୋତ୍ସବ ଖାଇକି। ମହୋତ୍ସବ ଖାଇ ଆସିଗଲ?
କିସ ତରକାରୀ?
ମଉସ ଡାଲମା ହେଇଥିଲା, ଘଣ୍ଟ ହେଇଥିଲା।
ହଁ ନା, ଆମର ଘରେ ମସରୁମ୍ ହେଉଛି।
ଆମର ତ ମୋର ତ ମଉଛୁପ ଭଲ ନା। ବାଲି ଫେର ମଉଛୁପ ଅଛି, ନଙ୍ଗସର ଅଛି। ଏ ବାସୁଆରେ ବି ଡାକିଛି କି ସବୁ ଦେଖିବା, ଯେଠି ଗୋଟେ ଯିବା।
ମାମୁଁ ଘରକୁ ଯିବ କହୁଥିଲ କି ହେଲା?
ପଇସା ନେଇ ଏପଟେ ଦେଖିନି, ଫାଙ୍କା ଗାଡ଼ି ନେଇ ଆସିବ।
ଯିବନି?
ନା, ମୁଁ ଏପଟେ ଦେଖିନି ରାସ୍ତା କେତେ ଜାମ୍। ଦେଖିନି ରାସ୍ତା ସେତେ ଭିଡ଼ ନୁହେଁ। ପଳେଇ ଆସିନି।
ପିଲା।
ହେଲା ପରେ ଦେଖିପାରୁଥିବେ ପୁରା କ୍ୱାଲିଟି ଦିଶୁଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆମର ମସରୁମ୍ ତରକାରୀ ପୁରା ହେଇକି ରେଡ଼ି। ତ ଏବେ ମସରୁମ୍ଟି ଆମେ ଟେଷ୍ଟ କରିବା ଆଉ କେମିତି କ'ଣ ହେଇଛି ଦେଖିବା। ପୁରା ଚିକେନ୍ ତରକାରୀ ଭଳିଆ ହେଇଯିବ।
ଆଉ ଆହୁରି ଗୋଟେ ବି ତରକାରୀ ହଉଛି। ଆକ୍ଚୁଆଲି ଭୋକ ନାହିଁ ନା ଖାଇକି, ସେଥିପାଇଁ ଗୋଟେ ତରକାରୀ ହେଇଛି ଆଉ।
ଯେତେ ହେଲେ ବି ରାନ୍ଧିଛି କିଏ କୁହନ୍ତୁ, ଟେଷ୍ଟ ତ ହବ ଆଉ।
ଲୁଣ ଗୁଳା।
ଟିକେ ଟେଷ୍ଟ କର। ଜବର ପୁରା।
ମୁଁ ଖାଇଛି ଗୋଟେ।
କେବଳ ଆପଣଙ୍କ ପାଇଁ ସ୍ନେହରେ ଖାଆନ୍ତୁ।
ଦରକାର ନାହିଁ।
ନା, ଖାଆନ୍ତୁ ଖାଆନ୍ତୁ। ନାକ ଲାଗିଛି। ନିଅ ନା, ଆଟଲି ଦେମି ଦେମି ଦେମି, ନିଅ।
ଏଇଟା କହିଲା ପାଣି ଦିଅ, ହାତରେ ପାଣି ଦିଅ।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି କି ଆକ୍ଚୁଆଲି ଆମର ମାନେ ମସରୁମ୍ ଖାଇଲା ପରେ ବର୍ତ୍ତମାନ ଟାଇମ୍ ହେଲାଣି 4:30 ପାଖାପାଖି, ଆଉ ଆମର ହେବ ଆଜି ପିଠା, ନାଉ ପିଠା। ତ ବେବି ବର୍ତ୍ତମାନ ତା ବାପ ଘରକୁ କଲ୍ କରି କ୍ଷୀର ମଗେଇ ପଠାଉଛି ହେଲା।
ଦିଦା ଉଠୁନି। ହଉ, ଲଗାଉଛି। ବାବା ଖେଳ ଦେଖତେ ଆସିଛି, କହୁଛି ମୁଁ ଖେଳ ଦେଖତେ ଆସିଛି। ଝିଅକୁ ଲଗା, ଦିଦାକୁ। ଦିଦା ଉଠୁନି, ଟେନସନ୍ ଲାଗିବ, ଝିଅକୁ ଲଗା। ମୁଁ ଘରକୁ ଗଲେ କେବେ ସ୍କୁଟି ଚଢ଼ିବି, ଝିଅର ଆସିଛି।
ହଁ ଏସ୍।
ପୁରା ଫୁରଫୁରି ପୁରା ଫୁରଫୁରି।
ଆମ ବୁଲେଟ ଚଢୁନ।
ବୁଲେଟ ମତେ ନେଇଯାଉନୁ, ଚଲେଇଦେ।
ଦେଖିବା କାହା ପାଖକୁ ଲଗାଉଛ।
ପିଇସି ପାଖକୁ। ହଁ, ସେ ଆମ ତାର ଅଛି। ଆଜି ହେଲା ଯାହାର ବାହାଘର, ମାନେ ତା କାକୁର, ତାଙ୍କର ଆଜି ହେଲା ତୁଳସୀ ଚଉରା ପ୍ରତିଷ୍ଠା ହଉଛି। ହଁ, ରହିତ।
ତମର ତ ବାହାଘର ଖିଆ ଦିଅ।
ହ୍ୟାଲୋ, ଓ ହେଲା, ରବିଆକୁ ନା ରେଖା ଝିଅକୁ ନେଇତେ ଆସିବ ହେଲା। ଇ ମା, ମୁଁ
କରିଛି, କହିଲା ମୁଁ ଆଜି ଯିବିନି, ମୁଁ କାଲିକି ଯିବି, ନହେଲେ ଯାଇଥାନ୍ତା ତାକୁ ଆଣିତେ।
ଓହୋ।
କେନେ?
ମୁଁ କହିଲି ଟିକେ କ୍ଷୀର 500 ପଠେଇଥାନ୍ତା, ଦେନେ ଆମ ଘର ଦେଇଥାନ୍ତା ଏଇଠି। ଇସ୍।
କାହାକୁ ପଠେଇଦବ ନାଇଁ ଚାଲିବ।
ଆଉ ଏଥିରୁ କେତେ ଲଞ୍ଚ କରିକି ଯିବ, ଏଇଠି କିଣିଦେନେ ଆହୁରି ଓମଫେଡ଼ର ମିଳୁଛି, କିନ୍ତୁ ଗାଈ କ୍ଷୀର ମିଳୁନି, ଓମଫେଡ଼ ମିଳିବ।
ଓମଫେଡ ତ ସବୁବେଳେ ମିଳିବ।
ହଁ, ସେଟା ଭଲ ଟେଷ୍ଟ ନାହିଁ। ଗାଈ କ୍ଷୀର ତ ମୁଁ କହିଲି କାଳେ କିଏ ଆସିବ ଦେଇଦିଅନ୍ତା।
କିସ ପିଠା କରିଥାନ୍ତୁ ତ?
ଏ ଗୁରୁଡ଼ା ପିଠା ହଉଛି। ମୁଁ କହିଲି କ୍ଷୀର ନାହିଁ, ଘରେ କେହି ନାହିଁ ନା, ପିଠା ହଉଛି। ମୁଁ କହିଲି ନେଇ ଆସିଥିଲେ ଭଲ ହେଇଥାନ୍ତା।
କ୍ଷୀର ମାଗିକି ଖାଉଛି।
କାଲି ଆସିବୁ କହିଥିଲୁ ଯେ।
କାଲିକି ହବନି ବୋଧେ, ପରଦିନ ଆଡ଼କୁ ଦେଖେ।
ତୁ ସଜ ଆଣିବୁ କେବେ?
କି ସଜ?
ତୁ କହିଥିଲୁ ପରା ମୋର ବେଶୀକା ସଜ, ମୁଁ ଦିଥର ଯିମି ନେଇକି।
ଓହୋ, ଗୋଟେ ବ୍ୟାଗରେ ଥଳିଆରେ ପୁରିକି ନେଇତେ ହବ। ଆଉ ତାହାର କାଲିକି ମେହେନ୍ଦି ଯେ।
ଆଉ ତୁ ଆସିବୁନୁ କହୁଛୁ, ମେହେନ୍ଦି ଫେହେନ୍ଦି କଟିବ କିଏ କି?
ଓ ତାର ଇଏ ଆସିବ, ତାର କିଏ ତା ଭଉଣୀ ଆଉ ଜଣେ କିଏ ଆସିବ, ମୁଁ ଯିବି ହେଲେ।
ହେ, ତୁ ସେମାନଙ୍କର ଯୋଉ କଥା କହୁଛୁ ନା, ତା ଆହୁରି ମାଉସୀ ହେରିକା ଆସିବ ସେଇ ବୁଧବାର ଦିନକୁ ସମସ୍ତେ।
ହଉ, ମୁଁ ଯାଉଛି।
କାଲିକି ତ?
ହଉ, ମୁଁ ରାତି ବେଳକୁ ଯାଉଛି ହେଲା।
ଆଜି?
କାଲିକି 6ଟା ବେଳକୁ, ଏଇ 5:30, 6ଟା ବେଳକୁ ଯାଉଛି।
ଆଜି ତ?
କାଲିକି।
ହଉ।
ହଉ, ରଖିଦେନି। ମୋ ପିଇସି ଘର ସେଠି ପାଖରେ ବାହା ହେଇଥିଲା ବୋଲି ସୁଟକିନା ଯାହା ହେଲାକୁ ଚାଲିଯାଉଛି। ମୋର ପାଖରେ ତତେ ମୁଁ ଢେର ପାଖରେ ପଡୁଛି।
ହଁ ନା?
ମୋର ଏଇଠି ମୋ ଅପାକୁ ଦେଖାଯିବ, ମୋ ଅପା ସେଇଠି ଅଛି।
କୋଉଠି ଯେ?
ଆ ସେପଟେ ବାଲିସାହି।
ବାଲିସାହି ଏପଟେ।
ଓହୋ, ଏପଟେ ତ ମୁଁ ଜାଣିନି, ମୁଁ ତ ସେପଟେ ବୋଧେ। ମୋ ବାପା ଏପଟେ ଅଛି, ମୁଁ ଏଠି ଅଛି।
ଆଉ ତମ ଘର ଏପଟେ?
ଏପଟେ, ଏପଟେ, ଏପଟେ। ତମ ଘର ଏପଟେ।
ଏପଟେ।
ତମ ଘର ଏଇଟା।
ନା, ବାବା ଘର।
ସେଇଟା ତମ ବାପା ଘର।
ମାନେ ହେଇ ଏପଟେ ମୋ ବାବା ଘର, ମଝିରେ ମୋ ଘର, ଏପଟେ ମୋ ବାପା ଘର।
ହିସ୍, ଏଇଆଡେ ଏଇଆଡେ।
ହଁ, ସେ ଭାବ, ଏପଟେ ହେଲା ମୋ ବାବା ଘର, ମଝିରେ ମୋ ଘର, ସେପଟେ ମୋ ବାପା ଘର।
ୱାଉ।
ପୁରା ଲାଇନ ର।
ୱାଉ। ତ ଆପଣମାନଙ୍କୁ ମୁଁ କହିଥିଲି ଭ୍ଲଗ୍ର ଆରମ୍ଭରୁ ଯେ ଆମର ଗୋଟେ ବାହାଘର ଅଛି, ଆମେ କାଲି ମାନେ ଯାଉଛୁ ମାନେ ବାହାଘର ଫାଇନାଲି। ତ ୟାଙ୍କ ମାନେ ବାପ ଘରେ, ତ ୟାଙ୍କର ସେ କାକା ହୁଅନ୍ତି। ତ ସେ ଯେହେତୁ ବାହାରେ ମାନେ ଜବ୍ କରିଥିଲେ, ତ ମ୍ୟାରେଜ୍ ଆଜି ହେଇନଥିଲା। ତ ଫାଇନାଲି ମ୍ୟାରେଜ୍ ପରଦିନ ଆମେ କାଲି ଯାଉଛୁ, କାରଣ କାଲି ମେହେନ୍ଦି ଏକା ଅଛି।
ଆଜି ଆଗ ଆଡମିଟ୍ ଥିଲା, କିନ୍ତୁ ଭିଡ଼ିଓ ସୁଟ୍ ପାଇଁ ଆମେ ଯାଇପାରିନଥିଲୁ। ଭିଡ଼ିଓ ସୁଟ୍ ରହିଯାଇଥିଲା, ବହୁତ କାମ ଥିଲା ବି ଆହୁରି।
ଆକ୍ଚୁଆଲି ଆମର ଗୋଟେ ପ୍ରମୋସନ୍ ଥିଲା, ତ ସେଇଥିପାଇଁ ଆମେ ଯାଇପାରିନଥିଲୁ। ତ ସେଇଟା ମାନେ କାଲି ସରିବ। କାଲି ସରିଲା ପରେ ଆମେ କାଲି ବିକାଳ ମାନେ ବାହାରିବା।
ସାଙ୍ଗେ ସାଙ୍ଗେ ବାହାରିକି ଯିବୁ।
ହଁ, ଦେଲେ ସେଠି କାଲି ମେହେନ୍ଦି ଏକା ଇଏ ମାନେ ଯେହେତୁ ମାନେ କରିବ ଇଏ ହେତି ଆକ୍ଚୁଆଲି ମାନେ ଆମର ଡନ୍, ଛୋଟା ଡନ୍। ତ ଇଏ ମେହେନ୍ଦି ଫେହେନ୍ଦି କରିବ। ତ ଭିଡ଼ିଓ ହେବ, ଆପଣ ଦେଖିବେ ସବୁ ଭ୍ଲଗ୍ ସାହାଯ୍ୟରେ କେମିତି କ'ଣ ବାହାଘର ହେଉଛି, ରିସେପସନ୍ ସବୁ, ପାର୍ଟି ସବୁ ଦେଖିବେ ଆମ ଭ୍ଲଗ୍ ସାହାଯ୍ୟରେ। ଓକେ, ତ ତାପରେ ଆପଣମାନଙ୍କୁ ଯେଉଁ କୁହାଯାଇଥିଲା, ବେବି ମାନେ ବାହାଘର ଗୋଟେ ଲେହେଙ୍ଗା ନେଇଛି, ଯେଉଁଟାକି ମାନେ ଲୋ କ୍ୱାଲିଟି ନୁହେଁ, ଟପ୍ କ୍ୱାଲିଟିର ଏଥର ସେ ନେଇଛି ଟିକେ। ତ ମୁଁ ବି ଦେଇଛି, ମୁଁ କହିଲି ହଉ ସେ ନଉ ଛୁଆଟା କେବେରୁ କହୁଛି, ମାନେ ଆକ୍ଚୁଆଲି ବାହାଘର ନେବ କହିଥିଲା ଲେହେଙ୍ଗା, ମାନେ ଜିଦ୍ ଧରିଥିଲା।
ତାପରେ ଏଥର ନେକଲେସ୍ ବନେଇବି ଭାବୁଥିଲି, ନେବି କହିଥିଲି।
ତ ମୋ ସେତେବେଳେ ବଜେଟ୍ ସରିଥିଲା, ବାହାଘର ପୁରା ଲୋନ୍ ଲାନ୍ ହେଇକି ମାନେ ବାହାଘର ହେଇଥିଲା। ତ ମୁଁ କହିଲି ହଉ ତମେ ନବ କହିଥିଲା, ଏଇ ଟାଇମ୍ରେ ଗୋଟେ ନେଇନି। ଆଉ ତ ଖୁସି ତ?
ଦେ ବିଜୁ ପିନ୍ଧ ଆସ।
ମୁଁ बलि का बकरा बना दिया।
ତ
ଏପଟେ ବସିବ, ତା କମର ବସିବନି, ମୋ ଚିରି ଦବ ଆହୁରି।
ले ले ले।
ତ ବର୍ତ୍ତମାନ ବିଜୁକୁ ଲେହେଙ୍ଗା ପିନ୍ଧିକି ମାନେ ଦେଖାହବ ଯେ କେମିତି ଦେଖାଯାଉଛି। ପୁରା ବଢିଆ କିନ୍ତୁ ଗ୍ଲେଜ୍ କରୁଛୁ ଏ।
ଇଏ ରୋ, ମୋ ହାଇଟ୍ ପାଇଁ ଠିକ ହେଲାନି, ଆଉ ଟିକେ ତଳକୁ ଯାଅ।
ଆହୁରି ତଳକୁ ଯିବ, ତମ ପେଟଟା ଦେଖିବ।
ଆଉ ତଳକୁ ଯିବ।
ତମର ମୁଁ କେତେ ଭାଙ୍ଗିରି ପାଗିଲି।
ତମକୁ
ତ ବର୍ତ୍ତମାନ ଦେଖିପାରୁଥିବ କେତେ ସୁନ୍ଦର ଭାବରେ ଏଇଟା ପୁରା ଗ୍ଲେଜ୍ କରୁଛି, ପୁରା ହେଭି
ତମ ବାନ୍ଧ, ମୁଁ ଜାଣିନି ସେ ବାନ୍ଧ।
ବାह, ବିଜୁ ତ କମାଲ କରିଦେଲୁ ରେ।
କଳା କଳା ସାର୍ଟ ଦେଖାଯାଉଛି।
ତ ପୁରା ହେଭି ଲାଗୁଛି ବେବି।
ହଁ।
ଓ।
ଝିଅ ଚାଲିଯିବ ଲୋ ଶାଶୁ ଘର, ଓ ଝିଅ ଚାଲିଯିବ ଲୋ ସବୁ।
ଚାଲ ପଳେଇବା।
ଲେହେଙ୍ଗା ଛାଡ଼ିକି ବୁଲା ହୁଏ, ଲେହେଙ୍ଗା ପୁରା ଘୁଷାଡ଼ିବେ ମୁଁ।
ନା, ଘୁଷି ଖରାପ ହେଇଯିବ ନା। ତମେ ପିନ୍ଧିବ, ତମେ ଘୁଷାଡ଼ିବ, ମୁଁ ଘୁଷାଡ଼ିବି।
ଝିଅ ଚାଲି ଯାଏ ଲୋ।
ନା, ଏତେ ଟିକେ ଟେକିଦବା ଏଇ, ଚାଲ।
କେମିତି ଲାଗୁଛି?
ଓଜନ ଫିଲ୍ ହଉଛି।
ହଁ।
ଓଜନ।
ମୁଁ ପିନ୍ଧିଲାକୁ ଭାରି ଲାଗୁଛି।
ବହୁତ ଓଜନ ନା?
ହୁଁ।
ଆସ ଆସ। ଝିଅ ଚାଲି ଯାଏ ଲୋ ଶାଶୁ ଘର।
ଇଏ ମା, ଇଏ ମା, ଦେଖିବାକୁ ଡର।
ଏ କିଏ?
ଦିଦି ପଳେଇ ଗଲେ, ପଳେଇଲେ।
କେତେ ଲମ୍ବା ଦେଖାଉଛି ଏଇଟା ପିନ୍ଧିଲାକୁ ଆହୁରି।
ହେଲା କନ୍ୟା ବର କେଇ କଣ ଦରକାର?
କେରକ।
କେଇ କଣ ଆଉ ହାତେ ଖଣ୍ଡେ ଇଏ ଦରକାର।
ତାହେଲେ ସିଏ ଆସିବ ମାନେ ଆମ ରୁମରେ ତ ମୁଣ୍ଡ ବାଜିବ।
ରୁମ୍ କଥା ଛାଡ଼, ମୋର ଏଇଠି ମାନେ ଏଇଟା ବାଜି ହଉଛି।
କିଏ ପିନ୍ଧିଲା ଲୋ ଏଇ?
ଏ କାମ କିଏ କରିବ ଆଉ କୁହ? ଭାଉ ଛଡା କିଏ କରିବ?
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆମ ଘରର ମାନେ କନ୍ୟାକୁ। କିଏ ଯଦି ପ୍ରସ୍ତାବ ନେଇକି ଆସିବା ପାଇଁ ଚାହୁଁଛନ୍ତି, ପ୍ରସ୍ତାବ ଦେଇଦିଅନ୍ତୁ, ନୋ ପ୍ରୋବ୍ଲେମ।
ହଁ, ଡଟ୍ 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 0 0 0 ଆଳୁ ଆଳୁ ମାନେ ନମ୍ବରରେ କଣ୍ଟାକ୍ଟ କରନ୍ତୁ।
ତ ଠିକ୍ ଅଛି ଫ୍ରେଣ୍ଡସ୍, ଆକ୍ଚୁଆଲି ବେବିର ମାନେ କାକାଙ୍କର କାଲିକୁ ମାନେ ବାହାଘର, ତ ସେଥିପାଇଁ
ଭାଉଜ ବହୁତ ଖୁସି ତ ତାର ପାଇଁ। ମାନେ ମୁଁ ଏଇଟା ସେକେଣ୍ଡ ପିନ୍ଧିଲି ନା।
ଇଏ ଲେହେଙ୍ଗାଟା ତ ଇଏ ଲେହେଙ୍ଗାଟା ଆକ୍ଚୁଆଲି ଆଣିଥିଲା ୟା ପାଇଁ।
ଭାଉଜ ଏମିତି ଫଟୋ ଉଠିଥିଲେ।
ତ ଇଏ ଯଦି ପିନ୍ଧିବାକୁ ଗଲା, ସିଏ ଏବେ ବାଗିକି ଢୁଢା। ତ ଆକ୍ଚୁଆଲି ଆମେ କାଲିକୁ ବାହାଘର ଯିବା, ତ ସେ ବାହାଘରର ମଜାମସ୍ତି ଦେଖିବା ପାଇଁ ଆପଣମାନେ ଆମ ମାନେ ବ୍ଲଗରେ ଯୋଡ଼ି ହେଇକି ରୁହନ୍ତୁ। ଆଜିକା ପାଇଁ ଭିଡ଼ିଓ
ଏନ୍ଜୟ ତ ପୁରା ହୋ ହାଲା।
ଇସ୍।
ପୁରା କାର ଆଗରେ ବରକୁ ବି ନଚେଇବା।
ମାନେ ଭାଉଜ କହୁଛି ଡିଜେ ଆଗରେ ମାନେ ଫୁଲ ସେଟଅପ୍ ଟା ମୋର ଦରକାର, ପଛରେ ତ ନାଚ ନା ଆଗଟା ମୋର।
ବାସ୍। କ୍ୟାମେରାମ୍ୟାନ ଆଉ ହେଲା ମୁଁ ଆଗେ ରହିବା ଦରକାର।
ଠିକ ଅଛି, ତମ କଥା ତମେ।
କ୍ୟାମେରା ମୁଁ ତ ମୁଁ ଯିମି ଯେ।
କ୍ୟାମେରା, ତମେ ତ ଭ୍ଲଗର କ୍ୟାମେରାମ୍ୟାନ, ବାହାଘର କ୍ୟାମେରାମ୍ୟାନ।
ବାବାରେ।
ଓକେ, ତମେ ଯାହା କହୁଛ ସେଇଆ।
ସେଇଆ।
ତ ଠିକ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ରହୁଛୁ, ଆଉ ଗୋଟେ ନେକ୍ସଟ ବ୍ଲଗରେ ଦେଖା ହବା। ରହୁଛୁ, ଜୟ ଜଗନ୍ନାଥ।